ଜି-20 ବୈଠକ ପାଇଁ ପ୍ରସ୍ତୁତ ରାଜଧାନୀ ଦିଲ୍ଲୀରେ ଏକାଠି ହେଉଛନ୍ତି ବିଶ୍ୱ ନେତା। ଆଜି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ବୈଠକ। ଆସିବେନି ରୁଷ ଓ ଚୀନ ରାଷ୍ଟ୍ରପତି। ଆଲୋକମାଳାରେ ସଜେଇ ହୋଇଛି ଦିଲ୍ଲୀ। ଆଠଗଡ଼ର ଲିସାଙ୍କ ମୁହଁରେ ଫୁଟିବ ହସ। ତିନି ଭାଇ ଭଉଣୀଙ୍କୁ ସହାୟତା ପାଇଁ 5ଟି ସଚିବଙ୍କ ନିର୍ଦ୍ଦେଶ। 24 ଘଣ୍ଟାରେ ସମସ୍ୟାର ସମାଧାନ କରିବ କଟକ ଜିଲ୍ଲା ପ୍ରଶାସନ। କୁନି ଭାଇ ଭଉଣୀଙ୍କ ଲାଳନ ପାଳନ କରୁଛନ୍ତି 8 ବର୍ଷୀୟ ଲିସା। ମାଙ୍କର ହୋଇଛି ପରଲୋକ, ଜେଲରେ ଅଛନ୍ତି ବାପା। ଦୁର୍ବଳ ହେଲା ଲଘୁଚାପ, ଆସନ୍ତାକାଲି ଯାଏଁ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 13 ଜିଲ୍ଲାକୁ ସତର୍କତା। 9 ତାରିଖ ବେଳକୁ ପାଗରେ ଆସିବ ପରିବର୍ତ୍ତନ। 11ରୁ 13 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ। ନୂଆଖାଇ ପାଇଁ ଆଜି ସମ୍ବଲପୁରରେ ଲଗ୍ନ ନିର୍ଘଣ୍ଟ। ବ୍ରହ୍ମମଣ୍ଡଳ ପଣ୍ଡିତ ମହାସଭା ଦ୍ୱାରା କରାଯିବ ସ୍ଥିରୀକୃତ। ଅପରାହ୍ନ 4:30ରେ ହେବ ନିର୍ଦ୍ଧାରଣ। ପୁରା ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରସ୍ତୁତି। ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଧରାପୃଷ୍ଠରେ ନନ୍ଦନନ୍ଦନ, ଗୋପପୁରରେ ନନ୍ଦ ଉତ୍ସବ। ଗତକାଲି ମଧ୍ୟରାତ୍ରିରେ କଂସ ବନ୍ଦିଶାଳାରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ିଦେଇ ଆସିଛନ୍ତି ବସୁଦେବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ସିନେମା ଯବାନ। ରାତି 2ଟାରେ ବିଭିନ୍ନ ହଲ୍ରେ ଶୁଭମୁକ୍ତି। ସାରା ଦେଶରେ ଯବାନ କ୍ରେଜ୍। ଅଭିନୟରେ ଶାହରୁଖଙ୍କ ସହିତ ସାଉଥ୍ ସୁପରଷ୍ଟାର ନୟନତାରା। ରାଜଧାନୀ ଭୁବନେଶ୍ୱରରେ ସବୁ ହଲ୍ ହାଉସଫୁଲ୍।